ଏ ଚେହେରା ଏଇ ଓଢ଼ଣୀ ତଳେ ଲୁଚେଇ ରଖିବା ଶିଖ, କାହିଁକି ନା ଏ ଚେହେରା ଆଉ ତୁ କେବଳ ରଞ୍ଜନ।
ମୁଁ କହିଥିଲି ନା, ତୁ ଯେତେ ବି ଚେଷ୍ଟା କଲେ ନା ମୋ ସହିତ ଜୋର ଜବରଦସ୍ତି କରିପାରିବୁନି।
ଚୁପ୍! ତତେ
ମୋ ସ୍ତ୍ରୀ କହୁଥିଲେ, ଯେଉଁ ଲୋକ ଅଧିକ ପ୍ରୋବ୍ଲେମ୍ ସହିତ ଲଢ଼ିପାରେ, ଅଧିକ ସହିପାରେ, ତାକୁ ହିଁ ଦେବୀ ମା ଅଧିକ ପ୍ରୋବ୍ଲେମ୍ସରେ ପକାନ୍ତି, କାହିଁକିନା ସେ ମଣିଷ ପାଖରେ ସାହସ ଥାଏ। ଆଉ ତମ ଭିତରେ ନା ସାହସ ଅଛି। ମୁଁ ଦେଖିଛି ତମେ ସେ ପିଲା ସାଙ୍ଗରେ କେମିତି ଲଢ଼ୁଥିଲ। ଯିଏ ଲଢ଼ିବା ଶିଖିଛି ସେ କାନ୍ଦିଲେ ନା ଜମା ବି ଭଲ ଲାଗିବ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ପ୍ଲିଜ୍ କାନ୍ଦ ବନ୍ଦ କରିଦିଅନ୍ତୁ। ସମୟ ପରିସ୍ଥିତି ସବୁବେଳେ ଗୋଟେ ଟାଇପ୍ର ରୁହେନି, ଆଉ ମୋତେ ଲାଗୁଛି ତମର ଖରାପ ସମୟ ବହୁତ ଜଲ୍ଦି ଚାଲିଯିବ। ପ୍ଲିଜ୍ ଲୁହ ପୋଛି ଦିଅ।
ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ପାର୍ବତୀ, ପାର୍ବତୀ କୁଆଡ଼େ ଚାଲିଗଲା? ଏବେ ତ ଏଇଠି ଥିଲା। ଏଇଠି ଚଗଲା ବାବୁଲା, ଯାଇକି ଦେଖ ସେ କୋଉଠି ଅଛି। ଯଦି ସେ ମୋତେ ଧୋକା ଦେଇକି ମୋଠୁ ଦୂରେଇ ରହିକି ଆଉ କାହା ସହ ରାସଲୀଳା କରିବା ପାଇଁ ଭାବୁଥିବ, ତାହେଲେ ତାକୁ ସେ ଟୋକା ସହିତ ମିଶେଇକି ଶେଷ କରିଦବ, ବୁଝିଲ? ଜଲ୍ଦି ଦେଖ ଯାଇକି। ପାର୍ବତୀ!
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମରେ ଦେଲା ବଳି। ଓ କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ, ବିଧାତା ବୈରୀ ଯଦି କାହାକୁ ବା
I miss you. I miss you, my stupid girl. I really miss you. ଜାଣିନି କାହିଁକି ଆଜି ମୋତେ ଏମିତି ଫିଲ୍ ହେଉଛି, ତମେ ମୋର ବହୁତ ପାଖରେ ଅଛ।
ବହୁତ ପାଖରେ।
ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମାରିଦେଲା ଲୋ, ମୋ ହାତ ଭାଙ୍ଗିଦେଲା ଲୋ ବୋଉ। କ୍ଷମା କରିବେ, ସରି। ଚିକି, ତୁ ଏଠି? ଚିକି! ହେ ଦେବୀ ମା, ମତେ ଲାଗୁଛି ଏ ପୋଡ଼ା ମୁହିଁ ଚିକି ଏଠିକି କିଛି ପ୍ଲାନରେ ଆସିଛି। ହଁ, ଦେଖିବାକୁ ହବ ମତେ। ଚିକି, ଚିକି, ରହ ଚିକି।
ଆରେ ଖୁଡ଼ି, ଖୁଡ଼ି, ତମେ କୁଆଡ଼େ ଯାଉଛ? ଘରକୁ ଯିବନି କି ତମେ?
ଆରେ ଚିକି, ଚିକିକୁ ଅଟକା।
ଚିକି ଭାଉଜ? ଆରେ ଚିକି ଭାଉଜ କଣ? ସେ ଏଠି କେମିତି ଆସିବେ? ସେ ତ ଘରେ ଅଛନ୍ତି ନା।
ଆରେ ନାଇଁ, ଚିକି ଏଇଠି ଅଛି। ତାକୁ ମୋ ନିଜ ଆଖିରେ ମୁଁ ତାକୁ ଦେଖିଛି। ଶୁଣ, ଚାଲ ମୋ ସାଙ୍ଗରେ ଆ।
ଆରେ ଖୁଡ଼ି, ଖୁଡ଼ି!
ହେ ଦେବୀ ମା, ଆରେ ଇଏ କୁଆଡ଼େ ଗାୟବ ହେଇଗଲା? ଏ କଣ ପବନ ପୁତ୍ରୀ ନା କଣ ବା?
ଖୁଡ଼ି, କେହି କୁଆଡ଼େ ବି ଯାଇନାହାନ୍ତି। ଆଉ ବାକି ରହିଲା ଚିକି ଭାଉଜ, ସେ ଏଇଠି ନାହାନ୍ତି, ସେ ଘରେ ଅଛନ୍ତି। ତମେ ନା ଆଉ କାହାକୁ ଦେଖିକି ଏମିତି ଭାବୁଛ।
ନା, ସିଏ ଏଇଠି।
ଆରେ କେହି ନାହାନ୍ତି ଏଠି। ତମେ ଆସ, ଏବେ ଘରକୁ ଯିବା, ଆସ।
କହିଥିଲି ନା, ତତେ ମୁଁ କହିଥିଲି ନା ମୋ ସାଙ୍ଗରେ କିଛି ବି ଚାଲାକି କରିବୁନି ବୋଲି। ଭୁଲି ଯାଇଛୁ ଏଠି ମୋ ପାୱାର କେତେ, ସେଇଥିପାଇଁ ମୋ ସାଙ୍ଗରେ ତୁ ଧୋକା ଦେବା କଥା ଭାବୁଛୁ।
ଦେଖ ରଞ୍ଜନ, ଏବେ ସମୟ ବଦଳି ଯାଇଛି। ତୁ ପାର୍ବତୀ ସହିତ ରହିପାରିବୁନି। ସେ ତତେ ଭଲ ବି ପାଇନି। ଏମିତି ବି ଆକ୍ସିଡେଣ୍ଟ ପରେ ସେ ସବୁ କିଛି ଭୁଲି ଯାଇଛି।
ତାକୁ ସେଇଆ କହ ଯୋଉଟା ମୁଁ ତତେ କହୁଛି। ତାକୁ ସେଇଆ ମନେ ପକା ଯୋଉଥିରେ ତୋର ଆଉ ମୋର ଲାଭ ହବ। ତାକୁ ବୁଝେଇ ଦେ ଖାଲି ସିନ୍ଦୁର ପିନ୍ଧିବାଟା ବାକି ଅଛି, ନହେଲେ ବିବାହର ସବୁ ବିଧି ତା ସହିତ ମୋର ସରିଛି। ତେଣୁ ରୀତିନୀତି ହିସାବରେ ସେ ହଉଛି ମୋର ସ୍ତ୍ରୀ, ମୋର, କେବଳ ମୋର ସେ। ବୁଝିପାରିଲୁ?
ବାବା, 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 ତମେ ଠିକ ଅଛ ନା? ବାବା, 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 ତମେ ଠିକ ଅଛ ନା ବାବା? ବାବା।
ଏଯାଏଁ ତ ଠିକ ଅଛନ୍ତି, ହେଲେ ଜଣା ନାହିଁ କେତେ ଦିନ ଠିକ ରହିବେ।
ତୁ ଯଦି ଏମିତି ତୋ ଜିଦ୍ରେ ରହିବୁ, ସେ ଆଗକୁ ଠିକ ନ ହେଇ ପାରନ୍ତି। ଜଲ୍ଦି ଏ କଥାକୁ ମନରେ ଆଉ ମୁଣ୍ଡରେ ଭର୍ତ୍ତି କର। ପର ପୁରୁଷକୁ ଆଖି ଉଠେଇ ଅନେଇବା ଆଉ ତାଙ୍କ ସହିତ କଥା ହେବା ସେସବୁ ବନ୍ଦ କର। ତୋ ପାଇଁ କେବଳ ଗୋଟାଏ ପୁରୁଷ, ସେ ହଉଛି ମୁଁ, ରଞ୍ଜନ। ବୁଝିପାରିଲୁ? କେବଳ ମୁଁ। ଏ ଚେହେରାକୁ ଏଇ ଓଢ଼ଣୀ ତଳେ ଲୁଚେଇ ରଖିବା ଶିଖ, କାହିଁକି ନା ଏ ଚେହେରା ଆଉ ତୁ କେବଳ ରଞ୍ଜନ ମାନେ ମୋର।
ମୁଁ କହିଥିଲି ନା, ମୋର କିଛି ବି ମନେ ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ମୋର କିଛି ମନେ ନ ପଡିଛି ସେ ପର୍ଯ୍ୟନ୍ତ ମୁଁ କାହା ସହିତ ବି ସମ୍ପର୍କ ରଖିପାରିବିନି, କାହା ସହିତ ବି ନୁହେଁ। ଆଉ ଶୁଣ, ତୁ ଯେତେ ବି ଚେଷ୍ଟା କଲେ ନା ମୋ ସହିତ ଜୋର ଜବରଦସ୍ତି କରିପାରିବୁନି।
ଚୁପ୍ କର, ଏକଦମ ଚୁପ୍। ଜାଣିନୁ ମୁଁ କ'ଣ କରିପାରେ। ଲାଗୁଛି ତତେ ପୁରୁଣା ରଞ୍ଜନକୁ ଦେଖେଇବାକୁ ପଡ଼ିବ, ଯାହାକୁ ତୁ ଭୁଲି ଯାଇଛୁ। ତତେ।
ମା, ତତେ ବହୁତ ବହୁତ ଧନ୍ୟବାଦ ମା, ତୁ ମୋ ଡାକ ଶୁଣିଛୁ ମା। ମୋ ବୋହୂ, ମୋ ଜୀବନ, ମୋ ଚିକିକୁ ତୁ ଫେରେଇ ଦେଇଛୁ ମା। ବାସ୍, ଏଥର କିନ୍ତୁ ମୋ ପୁଅ ବୋହୂଙ୍କୁ ଅଲଗା କରିବୁନୁ ମା। ଘଣ୍ଟ ଘୋଡ଼େଇକି ରଖିବୁ, ତାଙ୍କ ଚଲା ବାଟରେ ଯେମିତି ଆଉ କଣ୍ଟା ନ ଫୁଟୁ ମା। ସେ ଦୁହେଁ ଦୁହିଁଙ୍କର ଯେମିତି ରକ୍ଷା କବଚ ହେଇକି ରହନ୍ତୁ। ଯେତେ ଝଡ଼ଝଞ୍ଜା ଆସିଯାଉ, ରାସ୍ତା ପଛେ ବଦଳି ଯାଉ, କିନ୍ତୁ ସେ ଦିହେଁ ଦୁହିଁଙ୍କର ହାତ ଧରିକି ଚାଲିଥାନ୍ତୁ ମାଲୋ। ତାଙ୍କ ମନରେ ଧୈର୍ଯ୍ୟ ଆଉ ସାହସ ତୁ ହିଁ ଦବୁ ମା, ତୁ ହିଁ ଦବୁ ମା। ମୋ ପୁଅ ବୋଉଙ୍କ ଉପରେ ଆଶୀର୍ବାଦ ରଖିବୁ ମା, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବୁ। ମୋ ପୁଅ ବୋଉଙ୍କ ଖୁସି ତୋ ପାଖରେ ମା, ମୋ ପୁଅ ବୋଉଙ୍କ ଖୁସି ତୋ ପାଖରେ।
ତୁ ସାରା ଦୁନିଆର ମା, ହେଲେ ଗୋଟେ ମାର ଦୁଃଖ ତୁ ବୁଝିପାରିଲୁନି। ସେଥିପାଇଁ ଦେଖ କେମିତି ମୋ କୋଳ ଖାଲି ହେଇଗଲା। ହେଲେ ଯୋଉ ପରିବାର ଲୋକଙ୍କ ପାଇଁ ମୁଁ ଏତେ ବଡ଼ ମିଛରେ ରାମଙ୍କ ସାଥ ଦେଇଛି, ସେ ପରିବାରକୁ ସବୁବେଳେ ରକ୍ଷା କର ମା।
ଯେତେବେଳୁ ମୁଁ ତତେ ନୋଟିସ୍ କରୁଛି, ତୁ ସେ ଝିଅକୁ ହଇରାଣ କରୁଛୁ। ଯେତେବେଳେ ଗୋଟେ ଝିଅ ମନା କରୁଛି ତୋ ସାଙ୍ଗରେ ସେ କମ୍ଫର୍ଟେବଲ ନୁହେଁ ବୋଲି, ସେତେବେଳେ ତୁ ତା ପାଖରୁ ଦୂରେଇ ରହିବା ଉଚିତ। ଜୋର ଜବରଦସ୍ତି କଲେ, କାହା ସାଙ୍ଗରେ ଅନ୍ୟାୟ କଲେ, ଏ ରାମ ଅଗସ୍ତି କେବେ ବି ଚୁପ୍ ହେଇକି ରହିବନି, ବୁଝିପାରିଲୁ? ଏକଦମ ଚୁପ୍।
ତୁ ଜାଣିନୁ ମୁଁ କିଏ, ତୋର କଣ କରିପାରିବି?
ତୁ ବି ଜାଣିନୁ ମୁଁ କିଏ। ତୋ ଭଳିଆ ବହୁତ ଲୋକଙ୍କୁ ନା ଏ ରାମ ସବାଟ କରିଦେଇଛି।
ଏଇଟା ମୋ ଘର କଥା
ଥିଲା, ଘର କଥା ଥିଲା, କିନ୍ତୁ ଏବେ ଏଟା ବାହାରକୁ ଆସିସାରିଛି। ଆଉ ବାହାରକୁ ଆସିଛି ମାନେ ଏ ରାମ ସେ କଥାଟାକୁ ସଲ୍ଭ ନ କରି କେବେ ବି ଛାଡ଼ିବନି।
ସେ ତୋର କେହି ବି ନୁହେଁ।
ସେ ଜଣେ ମଣିଷ। ତୋ ସାଙ୍ଗରେ କିଛି ସମ୍ପର୍କ ଥାଉ କି ନଥାଉ, ଭୁଲ ପାଇଁ ଆବାଜ ଉଠେଇବା ଏ ରାମର ପ୍ରଥମ କର୍ତ୍ତବ୍ୟ।
ହେ ଦେବୀ ମା, ରାମ, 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 ଏସବୁ କଣ ହଉଛି? ଛାଡ଼ ତାକୁ, ଛାଡ଼େ, ଆଇଲୁ। ରୁହ ବାବା। ବାବାରେ, ଏଇଟା ମନ୍ଦିର, ଏଠି ଝଗଡ଼ା ଲାଗିବା ଠିକ ନୁହଁ।
ମା, ଇଏ ମନ୍ଦିର ସ୍ଥାନରେ ଶୈତାନ କାମ କରୁଛି, ସେଟା ସେ ଝିଅ ସାଙ୍ଗରେ ମିସବିହେଭ କରୁଛି।
ସେ ଝିଅ ହଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ ସିଏ। ତା ସହିତ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ସେ କେବଳ ଆଉ କେବଳ ମୋର, ତାପରେ ସବୁ ଅଧିକାର ମୋର ଅଛି। ତତେ ତ ମୁଁ ଆର ଆଖପାଖରେ ବି ପଶିବାକୁ ଦେବିନି। କଣ ଭାବିଛୁ? ମତେ ରାସ୍ତାରୁ ହଟେଇ ଦେଇକି ତୁ ତାକୁ ନିଜର କରିକି ପଳେଇବୁ, ଏଇଆ ଭାବିଛୁ? ମୁଁ ଠିକ ବୁଝିଛି। ଖାଲି ଏତିକି ମନେ ରଖ, ସେ ପାର୍ବତୀ ହଉଛି କେବଳ ମୋର, କେବଳ ମୋର। ସିଏ ଯଦି ମୋର ନ ହବ ନା, ମୁଁ କାହାରି ବି ହେବାକୁ ଦେବିନି। ଆଉ ତୁ ଯଦି ଆମ ମଝିରେ ଆସିବାକୁ ଚେଷ୍ଟା କଲୁ ନା, ତାହେଲେ ତତେ ମୁଁ
କଣ କହିଲୁ? ମୋ ପୁଅ ଆଉ କୋଉ ଝିଅକୁ ଦେଖୁଛି, ଆଉ କୋଉ ଝିଅ ପଛରେ ଯାଉଛି? ଛି, ତୋ ଚିନ୍ତାଧାରା ଏତେ ଛୋଟ। ଏଇ ଶୁଣ, ମୋ ରାମ ଆଗକୁ ଆଉ କିଏ ବି ଆସିଯାଉ ନା କାହିଁକି, ସେ ତା ଚିକି ଛଡା ଆଉ କାହାକୁ ବି ଆଖି ଉଠେଇକି ଦେଖିବନି, ବୁଝିଲୁ?
ତୋ ଭଳି ନୀଚ ଲୋକକୁ ଦେଖିଲେ ନା ମତେ ବହୁତ ରାଗ ଲାଗୁଛି, ଆଉ ସେ ଝିଅକୁ ଦେଖିଲେ ଦୟା ଆସୁଛି, କାହିଁକି ନା ତାର ସମ୍ପର୍କ ତୋ ଭଳି ଗୋଟେ ପଶୁ ସହିତ ଯୋଡ଼ି ହେଇକି ଅଛି।
ହୁଏତ ତୋର ତାଙ୍କ ସହିତ ସମ୍ପର୍କ ଥାଇପାରେ, ହେଲେ ସେ ତୋର ପ୍ରପର୍ଟି ନୁହନ୍ତି। ସିଏ ହଉଛନ୍ତି ଗୋଟେ ମଣିଷ, ଆଉ ମଣିଷ ହିସାବରେ ତାଙ୍କର ବଞ୍ଚିବାର ଅଧିକାର ଅଛି।
ଆଉ ତୋ ପରି ଲୋକକୁ ଖୋଲା ଆକାଶ ତଳେ ନୁହଁ, ଜେଲର ଚାରି କାନ୍ଥ ଭିତରେ ରହିବା ଉଚିତ।
କିଏ ଏମାନେ? ଗୋଟେ ଅଜଣା ଝିଅ ପାଇଁ ଏମାନେ ଏତେ ଫାଇଟ୍ କରୁଛନ୍ତି। ଦେବୀ ମା, ଏମାନେ ମୋତେ ନିଜର ପରି କାହିଁକି ଲାଗୁଛନ୍ତି? କାହିଁକି?
ରାମ, ରାମ, ଏଭଳି ଲୋକଙ୍କ ସହିତ ଲଢ଼ିକି ନିଜ ସମ୍ମାନକୁ ଆଉ ନଷ୍ଟ କରନି। ଚାଲ ଏଠୁ।
ଆଣ୍ଟି।
ଦେଖନ୍ତୁ, ଆଗକୁ ଯଦି ଆଉ ବେଶୀ କିଛି ହଇରାଣ କରେ ନା, ତାହେଲେ ଡାଇରେକ୍ଟ ପୋଲିସରେ କମ୍ପ୍ଲେନ୍ କରିଦେବେ। ଆଉ ତମ ଭିତରେ ବହୁତ ସହିବାର ଶକ୍ତି ଅଛି, ତେଣୁ ଏଇଭଳିଆ ଲୋକକୁ ଡରିବା କିଛି ବି ଦରକାର ନାହିଁ।
ତତେ ତ ମୁଁ ଦେଖିନେବି ସରି ବାବୁ, ଛାଡ଼ିବିନି, ଛାଡ଼ିବିନି ମୁଁ। ଶ୍ୱଶୁରଜୀ ଆଣ୍ଡ my Parvati darling, ଆଜି ସିନା ବଞ୍ଚିଗଲ, କାଲି ମୋଠୁ ତମକୁ କିଏ ବଞ୍ଚେଇବ ମୁଁ ବି ଦେଖିବି। ଆସୁଛି, ଚାଲ ବେ।
ଧନ୍ୟବାଦ ବାବା, ତମେ ମୋ ଝିଅକୁ ବଞ୍ଚେଇଦେଲ, ବଞ୍ଚେଇଦେଲ ତମେ।
ସବୁବେଳେ ସେ ନଥିବେ ବଞ୍ଚେଇବା ପାଇଁ। ତମମାନଙ୍କୁ ବି ସାହସର ସହିତ ଏମିତି ବଦମାସମାନଙ୍କୁ ସାମ୍ନା କରିବା ପାଇଁ ହବ।
ଦେବୀ ମା କରନ୍ତୁ ତୁ ଜଲ୍ଦି ବିପଦରୁ ମୁକୁଳି ଯା, ଆଉ ମା ତୋର ସବୁ ଭଲ ହଉ। ପଣ୍ଡିତେ, ଆମେ ଏବେ ଆସୁଛୁ। ଆପଣଙ୍କର ଯଦି କିଛି ବି ଦରକାର ପଡ଼େ ତାହେଲେ ଆମକୁ କହିବେ। ମୋ ପୁଅ ରାମ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ।
ହେ ଦେବୀ ମା, ଏମାନଙ୍କ ଠାରୁ ଅଲଗା ହେବାରେ ମତେ ଏମିତି କାହିଁକି କଷ୍ଟ ହଉଛି? ନା ମୁଁ ଏମାନଙ୍କୁ ଚିହ୍ନିଛି, ନା ଜାଣିଛି, ନା ସେମାନେ ମତେ ଦେଖିଛନ୍ତି, ନା ଜାଣିଛନ୍ତି। ତାପରେ ବି ଏମାନଙ୍କ ଭଏସ ମତେ ଏତେ ଜଣାଶୁଣା କାହିଁକି ଲାଗୁଛି? ଆଉ ସେମାନେ ମୋ ପାଇଁ କାହିଁକି ଏମିତି ଫାଇଟ୍ କରୁଥିଲେ? କିଏ ଏମାନେ ଦେବୀ ମା? କ'ଣ ସମ୍ପର୍କ ମୋର ଏମାନଙ୍କ ସହିତ? ଆଉ ମତେ ଏତେ ନିଜର କାହିଁକି ଏମାନେ ଲାଗୁଛନ୍ତି?